ଯଦି ବିଜ୍ଞାନ ନଥାନ୍ତା, ଆଜି ଯେଉଁ ବାତ୍ୟା କଥା ଆମେ କହୁଛେ, ମହାବାତ୍ୟା କଥା କହୁଛେ, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏହାର ମୁକାବିଲା ଆମେ କରିପାରୁନଥାନ୍ତେ। କେବଳ ସଂକ୍ଷିପ୍ତରେ ମୁଁ କହିବି, ଏବେ ନିକଟରେ ଯେଉଁ ବୁଲବୁଲ ବାତ୍ୟାଟି ଗଲା, ସେଇଟା ସଂଗଠିତ ହେଲା ଦିନରୁ ପାଖାପାଖି 2 ସପ୍ତାହ ପୂର୍ବରୁ ଏଇ ବିଜ୍ଞାନ ଯୋଗୁଁ ଆମେମାନେ ଆଗୁଆ ସୂଚନା ପାଇପାରୁଛୁ ଏବଂ ତା ସହିତ ଜଡ଼ିତ ଯାହା ପ୍ରିକସନ ଅଛି ଆମେ ନେବା ଦ୍ୱାରା ଆମର ମାନବ ସମାଜ, ମାନବ ସଭ୍ୟତା, ପଶୁ ସମ୍ପଦ ଏସବୁର କ୍ଷୟକ୍ଷତି ପ୍ରାୟ ହଉନାହିଁ ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, କାଜୁଆଲିଟି ମଧ୍ୟ ଜିରୋ ହେଉଛି। ଏଇଟା କେବଳ ବିଜ୍ଞାନ ଯୋଗୁଁ ସମ୍ଭବ ହେଇପାରୁଛି। ସେଇଭଳି ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟି, ଆମେ ଜାଣିଛେ ସବୁ ସମସ୍ତେ ଯେ ସରନ୍ତି ସମ୍ବଳ ଯୋଉଟା ରହୁଛି କୋଇଲା ଏବଂ ପେଟ୍ରୋଲିୟମ, ଆଉ କିଛି ବର୍ଷ ପରେ କୋଇଲା ଏବଂ ପେଟ୍ରୋଲିୟମ ସରିଯିବ। କୋଇଲା ଏବଂ ପେଟ୍ରୋଲିୟମ ସରିଗଲା ପରେ ବି ଏବେ ବୈଜ୍ଞାନିକମାନେ ଏଇ ବୈଜ୍ଞାନିକ ଚିନ୍ତାଧାରାରେ ତାର ଗୋଟେ ଡେଭଲପମେଣ୍ଟ ଆସିଛି, ଯୋଉଥିରୁ କି ପ୍ରାୟ ବୈଜ୍ଞାନିକ ମାନଙ୍କ କହିବା କଥା ସବୁଦିନ ବିଜୁଳି ମାରୁଛି, ସେଇ ବିଜୁଳିଟାକୁ କ୍ୟାଚ୍ କରି ସେଥିରୁ ମଧ୍ୟ ଆମେ ଇଲେକ୍ଟ୍ରିସିଟି ପାଇବା। ତେଣୁ କୋଇଲା ଏବଂ ପେଟ୍ରୋଲିୟମ ଯଦି ସରେ, ଆଗାମୀ ବଂଶଧର ମାନଙ୍କର କିଛି ବି ଅସୁବିଧା ହବନି। ମରୁଡ଼ି କଥା ଯଦି କହିବା, ମରୁଡ଼ିରେ କେମିତି ବିଜ୍ଞାନ ସହାୟକ ହଉଛି? ଆମେ ବର୍ତ୍ତମାନ ବଡ଼ ବଡ଼ ପ୍ରୋଜେକ୍ଟ କରିବା ଦ୍ୱାରା ଇରିଗେସନ ହେଇପାରୁଛି। ଆମ ଢେଙ୍କାନାଳ ଜିଲ୍ଲାରେ ବି ଆମେ ଦେଖୁଛେ, ଇରିଗେସନ ଯୋଉଟା ସମ୍ଭବପର ହଉନଥିଲା, ଆଗାମୀ ଦିନରେ ବର୍ଷ ସାରା ମଧ୍ୟ ଏଠି ପାଣି ଚାଲିବାର ବ୍ୟବସ୍ଥା ରହିବ, ଇରିଗେସନ ସମ୍ଭବପର ହେଇପାରୁଛି। ଯେତେବେଳେ 47ରେ ଦେଶ ସ୍ୱାଧୀନ ହେଲା, ସେଇ ସମୟରେ ମାତ୍ର 30 କୋଟି ଲୋକ ଥିଲେ। 30 କୋଟି ଲୋକରେ ଆମେ ଜାଣିଛେ, ଆମେ ଯଦି ଆମ ଜେଜେବାପା ମାନେ ଏବେ ବି ଅଛନ୍ତି, ସିଏ କହୁଥିଲେ ଏଇ ଜମି ଅଛି, ଲୋକ ସଂଖ୍ୟା 30 କୋଟି ଥିଲା ସେତେବେଳେ, କିନ୍ତୁ ଖାଇବାକୁ ମିଳୁନଥିଲା। ଆଜି 130 କୋଟିରେ ଉନ୍ନତ ମାନର ବିହନ, କୀଟନାଶକ, ସାର ଏବଂ ଟେକ୍ନୋଲୋଜିର ଡେଭଲପମେଣ୍ଟ ଦ୍ୱାରା, ଯୋଉଟାକି ବିଜ୍ଞାନ ଦ୍ୱାରା ସମ୍ଭବ ହେଇପାରିଛି, ବର୍ତ୍ତମାନ ଆମେ ସମସ୍ତେ ପ୍ରାୟ ମଣ୍ଡିକି ଧାନ ନେଇ ବିକ୍ରି କରୁଛେ ଏବଂ ଗଭର୍ଣ୍ଣମେଣ୍ଟର ଏତେ ଷ୍ଟକ୍ ବର୍ତ୍ତମାନ ରହିଗଲାଣି, ସେ କୋଉଠି ଏକ୍ସପୋର୍ଟ କରିବ ବୋଲି ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିପାରୁନାହିଁ।
ପଞ୍ଚାୟତ ହାଇସ୍କୁଲ ଶୂନ୍ୟ ମାର୍ଗ ବିଜ୍ଞାନ ଶିକ୍ଷକ ଏବଂ ଆଜିର ବ୍ଲକ ଶ୍ରୀଯୁକ୍ତ ନନ୍ଦ ସାହୁଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ମୂଲ୍ୟବାନ ତଥ୍ୟ ପ୍ରଦାନ କରିବେ।
ଯାଉ ଗୋଟିଏ ଛୋଟିଆ ଏକ୍ଜିବିସନର କାର୍ଯ୍ୟକ୍ରମ ହେଲେ ମଧ୍ୟ ଆମ କ୍ଲଷ୍ଟରରୁ ଆମେ ସମସ୍ତେ ଗୋଟେ ଗେଟ୍ ଟୁଗେଦର ଏଠି ଏକାଠି ହେଇପାରିଛେ। ସମସ୍ତେ ସମସ୍ତଙ୍କୁ ଭେଟିବାର ଗୋଟେ ମାହୋଲ ସୃଷ୍ଟି ହେଇଛି। ଟିଚର ବନ୍ଧୁମାନଙ୍କ କଥା ବିଶେଷ କରି କହୁଛି, ମୁଁ ସମସ୍ତଙ୍କୁ ଏଠି ଜାଣିନି, ମୁଁ କାମାକ୍ଷାନଗରରେ ରହେ। ତେଣୁ ତରୁଣ ସାର୍ଙ୍କୁ ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ ମୁଁ ସମସ୍ତଙ୍କ ସାଙ୍ଗରେ ପରିଚିତ ନାହିଁ। ତେଣୁ ଏଇଟା ଗୋଟେ ସୁଯୋଗ, ସମସ୍ତଙ୍କ ସାଙ୍ଗରେ ଟିକେ ପରିଚୟ ହବ, ପିଲାମାନଙ୍କ ସାଙ୍ଗରେ ମିଶିକି ଖୁସି ହେବା, ନିଜର ଖୁସି ବାଣ୍ଟିବାର ଗୋଟେ ପ୍ରକୃଷ୍ଟ ଅବକାଶ ଏଟା ଆସି ପହଞ୍ଚିଛି। ଯାହା ହଉ, ଆମର ସବୁ ବର୍ଷ ଭଳି କ୍ଲଷ୍ଟର ମାନଙ୍କୁ ଆମକୁ ଆମନ୍ତ୍ରଣ ଆସେ। ନିକଟସ୍ଥ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହିସାବରେ ପ୍ରାୟତଃ ମୋ ଭାଗ ପଡ଼େ ସବୁଠିକି ଯିବାକୁ, ସେ ସୁଯୋଗ ମୁଁ ପାଇଛି, ପିଲାମାନଙ୍କ ସାଙ୍ଗେ ମିଶିଛି ଏବଂ ଅତୀତରେ ମଧ୍ୟ ଏଇ କ୍ଲଷ୍ଟରରୁ ପିଲାମାନେ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଯାଇଛନ୍ତି, ସେ ଅଭିଜ୍ଞତା ମଧ୍ୟ ଆମର ଅଛି। ତେଣୁ କାମାକ୍ଷାନଗରର କ୍ଲଷ୍ଟରମାନଙ୍କ ମଧ୍ୟରେ ଜଗନ୍ନାଥପୁର କ୍ଲଷ୍ଟର ନିଶ୍ଚିତ ଏକ ଅଗ୍ରଗଣ୍ୟ କ୍ଲଷ୍ଟର। ଏହା ସବୁଠି ଆଲୋଚିତ ହୁଏ, ଏହା ମଧ୍ୟ ଆମେ ସମସ୍ତେ ଅବଗତ। ଯେମିତି ବିଭିନ୍ନ ଫିଡ଼ିଂ ସ୍କୁଲ ମାନଙ୍କରେ ନୈରାଶ୍ୟଜନକ ଅବସ୍ଥା ସୃଷ୍ଟି ହେଇଛି ବିଭିନ୍ନ ବ୍ଲକ ମାନଙ୍କରେ ବା ଆମ ବ୍ଲକର ଅନ୍ୟ ଜାଗା ମାନଙ୍କରେ, ଆମେ ଏଠି ହାଇସ୍କୁଲରେ କିଛି ଜଣାଥିବା ପିଲାଙ୍କୁ ପାଉଛୁ। କିଛି ପିଲାମାନଙ୍କ ଭିତରେ ସେମାନଙ୍କର ପାଠ ସମ୍ବନ୍ଧୀୟ ଆଗ୍ରହ ନିଶ୍ଚିତ ଭାବରେ ଅଛି। ତେଣୁ ଏଥିପାଇଁ ମୁଁ ନିଶ୍ଚୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପ୍ରୋତ୍ସାହନ ଆଉ ସେମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ଗାଇଡ଼ିଂନେସଟା ଅଛି, ନିଶ୍ଚିତ ଭାବରେ କିଛି ଭଲ ପିଲା ଆମ ପାଖରେ ବାହାରୁଛନ୍ତି, ପହଞ୍ଚୁଛନ୍ତି ନିଶ୍ଚୟ। ତେବେ ଆଜିର ଏହି ଦିବସର ପରିପ୍ରେକ୍ଷୀରେ ବିଜ୍ଞାନ ସମ୍ବନ୍ଧୀୟ କିଛି ତଥ୍ୟ ଉପରେ ଆଲୋଚନା କରିବାର ଅଛି। ଏଠି ଯେଉଁ ଆମର ବିଭିନ୍ନ ବିଷୟବସ୍ତୁ ଦିଆଯାଇଥିଲା, ପୋଷଣୀୟ କୃଷି, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, ସାଧନ ପରିଚାଳନା, ଶିଳ୍ପ ବିକାଶ, ଭବିଷ୍ୟତ ଗମନାଗମନ ଓ ଯୋଗାଯୋଗ, ଶିକ୍ଷଣୀୟ ଖେଳ ଓ ଗଣିତ ପ୍ରତି ଉପାୟ। ତେଣୁ ଏଇ ସବ୍ କଣ୍ଟେଣ୍ଟ ଉପରେ ପିଲାମାନଙ୍କୁ ଆମେ ଦିଗ୍ଦର୍ଶନ ଦେବା ଏବଂ ପିଲାମାନେ ସେଇ ସବଜେକ୍ଟକୁ ବା ସବ୍ ଟପିକକୁ ଟଚ୍ କରି ବିଭିନ୍ନ ପ୍ରୋଜେକ୍ଟ ଆଣିଲେ ଟିକେ ସହଜ ହେବ ଆମକୁ ଯେ ରିଲେଟେଡ୍ ପ୍ରୋଜେକ୍ଟ ଆମ ପାଖରେ ଆସି ପହଞ୍ଚିଛି ବୋଲି, କିମ୍ବା ଯେକୌଣସି ପ୍ରୋଜେକ୍ଟ ମଧ୍ୟ ଆଣିଲେ ଚଳିବ। ଏହା ମଧ୍ୟ ଶେଷରେ ଚିଠିରେ ଲେଖା ହେଇଛି, ମୁଁ ଦେଖିଛି। କାରଣ ପିଲାମାନଙ୍କର ସାଇଣ୍ଟିଫିକ୍ ଯେଉଁ ଚେତନାକୁ ଉଦ୍ରେକ କରିବା ପାଇଁ ଯେକୌଣସି ଭାବନା ତାଙ୍କ ଭିତରେ ଯଦି ଉଦ୍ରେକ ହେଇଛି, ସେ ତାକୁ ଆଣି ପରିପ୍ରକାଶ କରନ୍ତୁ ଏବଂ ସେମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ପାଇଁ କୌଣସି ପ୍ରେସର ଦିଆ ନଯାଉ। ଏହା ମଧ୍ୟ ଆଜି ପାଇଁ ଏକ ଜାଣିବାର କଥା। ତେଣୁ ଆମର ସମସ୍ତେ ଜାଣିବା କଥା ଯେ ଆମକୁ ନଭେମ୍ବର ମାସରେ ଗୋଟେ ପ୍ରୋଜେକ୍ଟ ନେବାର ଅଛି। ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଆମ ମନ ଭିତରେ ଶିକ୍ଷକମାନେ, ପିଲାମାନେ ଯେ ନଭେମ୍ବର ମାସରେ ଗଲା ବର୍ଷ 26 ତାରିଖ ହେଇଥିଲା, ଏ ବର୍ଷ 19 ତାରିଖ ହେଇଛି। ତେଣୁ ଟେଣ୍ଟାଟିଭଲି ନଭେମ୍ବରରେ ଆମର ଏଇ ପ୍ରୋଜେକ୍ଟ କମ୍ପିଟିସନ୍ ହେଉଛି। ତେଣୁ ଆମେ ସେଇ ବାବଦରେ ଟିକେ ପ୍ରସ୍ତୁତ ରହିଲେ ଭଲ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବାକୁ ପଡ଼ିବନି ବା ଟିକେ ପ୍ରୋଜେକ୍ଟଟା ଆକର୍ଷଣୀୟ ହେବାର ସମ୍ଭାବନା ରହିବ, ଯଦି ଆମେ ଭଲ କରି ଚେଷ୍ଟା କରିବା। ଯେହେତୁ ପ୍ରାଇମେରୀ ସ୍କୁଲ ମାନଙ୍କରେ ସବୁଠି ସାଇନ୍ସ ଟିଚର ନାହାନ୍ତି, ତେଣୁ ଟିକେ ଅସୁବିଧା ହେଉଛି। ସେଇ ଲେବୁଲରେ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ କିଛି କମି ରହୁଛି ବ୍ୟବସ୍ଥା ତରଫରୁ। ତେଣୁ ସିଆରସିସିଙ୍କ ଜରିଆରେ ଆମେ ଏଇଟା ନିଶ୍ଚୟ ଏ ବାର୍ତ୍ତା ଉପର ଲେବୁଲକୁ ପ୍ରେରଣ କରିବା ପାଇଁ ନିବେଦନ କରି ରଖିବୁ ଯେ ପ୍ରତି ସ୍କୁଲରେ ସାଇନ୍ସ ବେସ୍ଡ ଟିଚର ମିନିମମ୍ ଜଣେ ଲେଖାଏଁ ଯେମିତି ରୁହନ୍ତି, ସେଥିପାଇଁ ବିଭାଗ ଦୃଷ୍ଟି ଦେଲେ ଭଲ ହେବ। ଯେହେତୁ ବିଜ୍ଞାନ ସମ୍ପର୍କିତ କାର୍ଯ୍ୟକ୍ରମ ଆମର ରହୁଛି, ତେଣୁ ସାଇନ୍ସ ବେସ୍ଡ ଟିଚର ଜଣେ ମିନିମମ୍ +2 ସାଇନ୍ସ ସିଟି କି ବିଏସସି ସିଟି ବହୁତ ଅଛନ୍ତି, ଭାଗ ବାଣ୍ଟିକି ଯଦି ଦିଆଯାଏ, ତାହେଲେ ଗୋଟେ ସ୍କୁଲରେ ଗୋଟେ ସାଇନ୍ସ ଟିଚର ରହିପାରିବ ଏବଂ ପିଲାମାନଙ୍କୁ ବିଜ୍ଞାନ ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିବାରେ ଟିକେ ସହଜ ହେବ।
ବର୍ତ୍ତମାନ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯାହାଙ୍କ ଉଦ୍ୟମରେ ଆଜି ବିଜ୍ଞାନ ମେଳା ସମାପ୍ତ ହେବାକୁ ଯାଉଛି, ସେ ମହାଶୟା